Sharma death mystery suspense. କାହିଁକି ଆତ୍ମହତ୍ଯା କଲେ ତୁନିଶା? 15 ମିନିଟ୍ର ହରର ହେଟ୍ ଷ୍ଟୋରି। ରିମାଣ୍ଡରେ ସିଜାନ ମହମ୍ମଦ ଖାନ। ସବୁକିଛି ଠିକ୍ଠାକ୍ ଥିଲା। ସବୁଦିନ ଭଳି ସୁଟିଂ ସେଟ୍ ଆସିଥିଲେ ଟେଲି ଅଭିନେତ୍ରୀ ତୁନିଶା ଶର୍ମା। ସୁଟିଂ ବି ଚାଲିଥିଲା। ଅପରାହ୍ନରେ ଥିଲା ଲଞ୍ଚ ବ୍ରେକ୍। ଅପରାହ୍ନ 3ଟାରେ କୋ ଷ୍ଟାର ତଥା ଏକ୍ସ ବୟଫ୍ରେଣ୍ଡ ସିଜାନ ମହମ୍ମଦଙ୍କ ସହ ଲଞ୍ଚ କଲେ ତୁନିଶା। ଆଉ ଏହାର 15 ମିନିଟ୍ ପରେ ମେକଅପ୍ ରୁମ୍ରେ କଲେ ଆତ୍ମହତ୍ୟା। ସେହି 15 ମିନିଟ୍ରେ ଏଭଳି କ'ଣ ହେଲା ଯାହାଫଳରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିକୁ ବାଛିନେଲେ ଅଭିନେତ୍ରୀ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ 20 ବର୍ଷୀୟା ଅଭିନେତ୍ରୀ ତୁନିଶା ଶର୍ମା? ପୋଲିସ ଏକ୍ସ ବୟଫ୍ରେଣ୍ଡ ସିଜାନ ମହମ୍ମଦକୁ ରିମାଣ୍ଡରେ ନେଇ କରୁଛି ଛାନଭିନ। ପୋଲିସ ଉଭୟଙ୍କ ମୋବାଇଲ ଫୋନ ଜବତ କରିବା ସହ ମେକଅପ୍ ରୁମ୍ରେ ଥିବା ସମସ୍ତ ଜିନିଷ ହେଫାଜତକୁ ନେଇଛି। ଏଠି ପ୍ରଶ୍ନ ଉଠୁଛି, ମୃତ୍ୟୁର 24 ଘଣ୍ଟା ପୂର୍ବରୁ କାହା ସହ କଥା ହୋଇଥିଲେ ତୁନିଶା? ତୁନିଶା ଓ ସିଜାନଙ୍କ ମଧ୍ୟରେ କାହିଁକି ହୋଇଥିଲା ଝଗଡ଼ା? ଝଗଡ଼ାକୁ ନେଇ କଣ ଜାଣିଛନ୍ତି ସିଜାନଙ୍କ ଭଉଣୀ? କଣ ଝଗଡ଼ାକୁ ନେଇ ଚିନ୍ତାରେ ଥିଲେ ତୁନିଶା? କାହିଁକି ପୋଲିସକୁ ବିଳମ୍ବରେ ଦିଆଗଲା ଆତ୍ମହତ୍ୟା ଖବର? ଏ ତମାମ ଦିଗକୁ ନେଇ ଛାନଭିନ କରୁଛି ପୋଲିସ। ମହାରାଷ୍ଟ୍ରର ଭାସାଇରେ ଚାଲିଥିବା ସୁଟିଂ ସେଟ୍ ସିଲ୍ କରିଦିଆଯାଇଛି।
जब से ये सीरियल शुरू हुआ था वहीं पर ये शूटिंग करती थी। आप तस्वीरों में देख सकते हैं, अंदर की तरफ मैं आपको तस्वीरें दिखाऊं तो ये पूरा सेट है अली बाबा का। और तुनिशा शर्मा को लेकर किसी ने सोचा भी नहीं होगा कि वो इस तरह का कोई कदम जो है उठा सकती है। तो ऐसे में अब पुलिस जांच जरूर कर रही है। पुलिस ने इस जगह को सील किया हुआ है। आज शूटिंग जो है पूरी तरह से बंद है। तो ऐसे में जो यूनिट के लोग हैं वो जो है रात को, मैं कहूँ कि 3 बजे के आसपास सुबह में जो है वो यहाँ से गए हैं, क्योंकि पुलिस ने सबको रोक कर रखा हुआ था, सबका स्टेटमेंट लिया जा रहा था और उसके बाद ही लोगों को जो है छोड़ा गया है।
ପୋଲିସ ସୁଟିଂ ସେଟ୍ରେ ଥିବା ଅନେକ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ତଦନ୍ତ ବେଳେ କାହିଁକି ହେଲା ବ୍ରେକଅପ୍, ସେ ନେଇ ପୋଲିସ ଆଗରେ ଖୁଲାସା କରିଛି ସିଜାନ। ଶ୍ରଦ୍ଧା ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଭୟଭୀତ ହୋଇଯାଇଥିଲେ ସିଜାନ। ଶ୍ରଦ୍ଧା ଓ ଅଫତାବ ଅଲଗା ଧର୍ମର ଥିବାବେଳେ ତୁନିଶା ଓ ସିଜାନ ମଧ୍ୟ ଅଲଗା ଧର୍ମର ଥିଲେ। ଏଣୁ ବ୍ରେକଅପ୍ କରିଥିଲେ ସିଜାନ। ସେହିଭଳି ବୟସର ଢେର ତାରତମ୍ୟ ଥିବାରୁ ବ୍ରେକଅପ୍ ହୋଇଥିବା ପୋଲିସକୁ କହିଛି ସିଜାନ। ତେବେ ଲଭ୍ ଜିହାଦ ଏଙ୍ଗେଲକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ପୋଲିସ ସେଭଳି କିଛି ସୁରାଗ ପାଇନଥିବା ଜଣାପଡ଼ିଛି। ସୂଚନା ଅନୁସାରେ 15 ଦିନ ପୂର୍ବରୁ ତୁନିଶା ଓ ସିଜାନଙ୍କ ମଧ୍ୟରେ ହୋଇଥିଲା ବ୍ରେକଅପ୍। ଦୁହେଁ ସିରିଏଲରେ କାମ କରିଥିବା ବେଳେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ହେଲେ କୌଣସି କାରଣ ପାଇଁ ହୋଇଥିଲା ବିଚ୍ଛେଦ, ଯାହାକୁ ନେଇ ଚିନ୍ତାରେ ପଡ଼ିଥିଲେ ତୁନିଶା। ଏଭଳିକି ସେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ସେତେବେଳେ ସେ ମାନସିକ ଚାପରେ ଥିଲେ ଓ ତାଙ୍କୁ ଧୋକା ଦିଆଯାଇଥିବା ବାରମ୍ବାର କହୁଥିଲେ। ପରିବାର ଲୋକ ତୁନିଶାଙ୍କୁ ଅନେକ ବୁଝାସୁଝା କରିଥିଲେ। ଏହାପରେ ସବୁ ଠିକ୍ଠାକ୍ ଥିବା ଜଣାପଡୁଥିଲା। ହେଲେ ସୁଟିଂ ସେଟ୍ରେ ଏଭଳି କଣ ହେଲା ଯାହାଫଳରେ ଚରମ ନିଷ୍ପତ୍ତି ନେଲେ ତୁନିଶା ଶର୍ମା?
इन लोगों का मतलब मिलना जुलना था, अच्छे दोस्त थे। उसके बाद पता नहीं क्या हुआ, अभी पिछले 15-20 दिन पहले तुनिशा को एंजाइटी सेट पे अटैक आया था, तो इन लोगों ने उसको एडमिट किया। तो हम लोग वहाँ पहुँचे तो उसने सिर्फ इतना बोला, मैं भी था, उसकी मम्मी भी थी, डॉक्टर भी थे, कि मेरे साथ चीटिंग हुई है, मेरे साथ गलत हुआ है, वो ऐसा कैसे कर सकता है, ये सब बोल रही थी। वो बार बार रिपीट कर रही थी एक ही बात को। बस तभी पता चला कि कुछ प्रॉब्लम चल रही है शीज़ान के और उसके बीच में। फिर तुनिशा की मम्मी ने समझाया भी कि अगर तुम्हें रिश्ता नहीं रखना था तो इतना क्लोज आने की क्या ज़रूरत थी पहले। अगर आपको पता है कि आपको नहीं रखना है तो इतना क्लोज क्या है, वो बहुत छोटी है अभी, अपना नहीं समझ सकती अच्छा बुरा कोई, तो फिर ये हो गया।
ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ତୁନିଶା। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଛି। ଥାନାରେ ରୁଜୁ ହୋଇଥିବା ମାମଲାରେ ସିଜାନକୁ ଦୋଷୀ ବୋଲି ଦାୟୀ କରିଛନ୍ତି ତୁନିଶାଙ୍କ ପରିବାର ଲୋକେ। ତୁନିଶାଙ୍କ ମା କହିଛନ୍ତି, ଉଭୟ ଏକାଠି ରହୁଥିଲେ ଓ କିଛି ଦିନ ପୂର୍ବରୁ ବ୍ରେକଅପ୍ ହୋଇଥିଲା। ଏହା ଫଳରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ତୁନିଶା। ସିଜାନ ସବୁବେଳେ ମୋ ଝିଅ ଉପରେ ଚାପ ପକାଉଥିଲା। ଦୁହେଁ ସାଥୀ ହୋଇ ଅନେକ ଦିନ ରହିଲେ। ହେଲେ ଏହାପରେ ସେ ମୋ ଝିଅ ପ୍ରତି ବିଶ୍ୱାସଘାତକତା କଲା। କୋହଭରା କଣ୍ଠରେ ଏଭଳି ଅଭିଯୋଗ ଆଣିଛନ୍ତି ତୁନିଶାଙ୍କ ମା। ସିଜାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
शीज़ान ने तुनिशा को धोखा दिया, उसके साथ पहले रिलेशनशिप बनाया, शादी का वादा करके फिर उसने तुनिशा से ब्रेकअप किया और उसका पहले किसी लड़की के साथ इन्वॉल्वमेंट थी, उसके बावजूद भी तुनिशा को उसने इन्वॉल्व रखा अपने साथ, 3-4 महीने उसको यूज किया। बस मैं इतना कहना चाह रही हूँ कि इसको सजा मिलनी चाहिए, शीज़ान को नहीं छोड़ना।
କେବଳ ତୁନିଶା ନୁହେଁ, ଏଭଳି ଅନେକ କଳାକାର କରିଛନ୍ତି ଆତ୍ମହତ୍ୟା। ଟେଲି ଅଭିନେତ୍ରୀ ବୈଶାଳୀ ଠକ୍କର ଚଳିତ ବର୍ଷ ଅକ୍ଟୋବର ମାସରେ ଫାଶୀ ଲଗାଇ ନିଜ ଘରେ ଆତ୍ମହତ୍ୟା କରିଥିଲେ। ଏକ୍ସ ବୟଫ୍ରେଣ୍ଡ ଓ ପଡ଼ୋଶୀ ଲୋକଙ୍କ ପାଇଁ ଚାପରେ ରହି ଆତ୍ମହତ୍ୟା କରିଥିଲେ ବୈଶାଳୀ। ବାଳିକା ବଧୂ ସିରିଏଲରେ ଘରେ ଘରେ ପରିଚୟ ହାସଲ କରିଥିବା ପ୍ରତ୍ୟୁଷା ବାନାର୍ଜୀ 2016ରେ ନିଜ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପାର୍ଟନର ରାହୁଲଙ୍କ ସହ ହେଉଥିବା ମନୋମାଳିନ୍ୟ ପାଇଁ ପ୍ରତ୍ୟୁଷା ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଥିଲା। ସିଜଲ ଶର୍ମା ଜାନୁଆରୀ ମାସରେ ଆତ୍ମହତ୍ୟା କରିଥିଲେ। ଅଭିନୟ କରିବା ପାଇଁ ସୁଯୋଗ ନ ମିଳିବାରୁ ଚାପରେ ପଡ଼ି ଆତ୍ମହତ୍ୟା କରିଥିଲେ ସିଜଲ। କ୍ରାଇମ୍ ପେଟ୍ରୋଲ ଜରିଆରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ପ୍ରେକ୍ଷା ମେହତା 2020ରେ ନିଜ ଘରେ ଆତ୍ମହତ୍ୟା କରିଥିଲେ। ସେହିଭଳି ମନମିତ ଅଗ୍ରୱାଲ, କୁଶଲ ପଞ୍ଜାବୀ ଭଳି କଳାକାର ଆତ୍ମହତ୍ୟାକୁ ଆପଣେଇ ନେଇଥିଲେ। ହେଲେ ସମସ୍ତଙ୍କୁ ଚକିତ କରିଥିଲା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା। ମୁମ୍ବାଇ ସ୍ଥିତ ନିଜ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ ସୁଶାନ୍ତ, ଯାହାକୁ କେହି କେବେ ବି ଗ୍ରହଣ କରିପାରିନଥିଲେ। କଳାକାରମାନେ କାହିଁକି ନେଉଛନ୍ତି ଏଭଳି ନିଷ୍ପତ୍ତି? ସିଲଭର ଦୁନିଆରେ ବଢୁଛି କି ଚାପ? ସେଲିବ୍ରିଟି ଦୁନିଆ ସାଧାରଣ ଜୀବନଠାରୁ ଢେର ଅଲଗା। ପରିବାର ଲୋକ ଓ ସାଙ୍ଗସାଥୀଙ୍କ ଠାରୁ ଦୂରରେ ରହିବାକୁ ପଡେ। ମନର ଭିତିରି କଥା ଓ ଅନେକ ନିଷ୍ପତ୍ତି ନିଜର ଲୋକଙ୍କୁ କହିବା କଷ୍ଟକର ହୋଇପଡେ। ଆଉ ମାନସିକ ଚାପରେ ରହି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିକୁ ଆପଣେଇ ନିଅନ୍ତି ଅନେକ କଳାକାର। Bureau report, News 18 Odia.